ବଲିଉଡର ଚୁଲବୁଲି ଅଭିନେତ୍ରୀ ନିକିତା, ଯାହାଙ୍କ ହସରେ ଦିନେ ହଜାର ହଜାର ଦର୍ଶକ ବିଭୋର ହେଉଥିଲେ, ସେହି ହସ କେମିତି କାନ୍ଦରେ ବଦଳିଗଲା, କେମିତି ଜଣେ ସଫଳ ଅଭିନେତ୍ରୀଙ୍କ ଜୀବନ ଦୀପ ଅକାଳରେ ଲିଭିଗଲା। ଦୀର୍ଘ 6 ବର୍ଷର ଅପେକ୍ଷା ପରେ ଆସିଛି ବଡ଼ ରାୟ, ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡ। କିନ୍ତୁ କାହିଁକି ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଛାତ ଉପରୁ ଠେଲି ହତ୍ୟା କଲା? ନଥିଲା ସେହି କାଳରାତିର ସତ? ଆଜି ର ଏହି ସ୍ପେଶାଲ ରିପୋର୍ଟରେ ଆମେ ଖୋଲିବୁ ନିକିତା ହତ୍ୟା ମାମଲାର ପୁରା କଳା ସତ୍ୟ। 2016 ମସିହା, ନିକିତା ସେତେବେଳେ ଓଡ଼ିଆ ସିନେମା ଜଗତରେ ଏକ ଜଣାଶୁଣା ନାମ। ସେହି ସମୟରେ ତାଙ୍କ ଜୀବନକୁ ଆସନ୍ତି ଲିପନ ସାହୁ। ଉଭୟଙ୍କ ମଧ୍ୟରେ ଗଢ଼ିଉଠେ ପ୍ରେମ ସମ୍ପର୍କ। ନିକିତାଙ୍କ ପରିବାର ପ୍ରଥମେ ରାଜି ନଥିଲେ ମଧ୍ୟ ଲିପନଙ୍କ ପ୍ରତିଶ୍ରୁତିରେ ବିଶ୍ୱାସ କରି ଶେଷରେ ଉଭୟଙ୍କର ବାହାଘର ହୁଏ। ଲିପନ ଦେଖିବାକୁ ବହୁତ ଶାନ୍ତ ସ୍ୱଭାବର ଥିଲେ, କିନ୍ତୁ ତାଙ୍କ ମନ ଭିତରେ ଥିଲା ଅଲଗା କିଛି ଚିନ୍ତାଧାରା। ନିକିତା ଜଣେ ଲୋକପ୍ରିୟ ଅଭିନେତ୍ରୀ ଥିଲେ, ଭଲ ରୋଜଗାର କରୁଥିଲେ। ଏହାକୁ ହିଁ ଲିପନ ଓ ତାଙ୍କ ପରିବାର ଏକ ସୁଯୋଗ ଭାବେ ଦେଖିଲେ। ବିବାହର କିଛି ମାସ ପରେ ହିଁ ଅସଲ ରୂପ ଦେଖାଇଲେ ଶାଶୁଘର ଲୋକେ। ନିକିତାଙ୍କ କଷ୍ଟ ଅର୍ଜିତ ଟଙ୍କା ଉପରେ ପଡ଼ିଲା ସ୍ୱାମୀ ଓ ଶାଶୁଘର ଲୋକଙ୍କ ନଜର। ଅଭିନୟରୁ ମିଳୁଥିବା ସମସ୍ତ ପାରିଶ୍ରମିକ ଦାବି କଲା ଲିପନ। କଥା ଏତିକିରେ ସରିନଥିଲା। ନିକିତାଙ୍କୁ ମାନସିକ ଓ ଶାରୀରିକ ନିର୍ୟାତନା ଦିଆଗଲା। ଗର୍ଭବତୀ ଥିବା ବେଳେ ମଧ୍ୟ ତାଙ୍କୁ ଶାନ୍ତି ମିଳିନଥିଲା। ଶେଷରେ ଅତିଷ୍ଠ ହୋଇ ନିକିତା ନିଜ ବାପଘରକୁ ଫେରିଆସିଥିଲେ। କିନ୍ତୁ କିଏ ଜାଣିଥିଲା, ସେଠାରେ ବି କାଳ ତାଙ୍କୁ ଅପେକ୍ଷା କରିଛି। 2019 ଜାନୁଆରୀ 4 ତାରିଖ, କଟକ ମହାନଦୀ ବିହାରସ୍ଥିତ ନିକିତାଙ୍କ ବାପଘର। ରାତି ପ୍ରାୟ ଟାରୁ ଟା ଲିପନ ସେଠାକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। କଥା ଏତେ ବଢ଼ିଲା ଯେ ରାଗରେ ଅନ୍ଧ ହୋଇ ଲିପନ ନିକିତାଙ୍କୁ ଛାତ ଉପରୁ ତଳକୁ ଠେଲିଦେଲେ। ଗୁରୁତର ଅବସ୍ଥାରେ ନିକିତାଙ୍କୁ ହସ୍ପିଟାଲ ନିଆଗଲା, କିନ୍ତୁ ସବୁ ଶେଷ ହୋଇଯାଇଥିଲା। ନିକିତାଙ୍କ ପରିବାର ଅଭିଯୋଗ କଲେ ଯେ ଏହା ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ। ପୋଲିସ ତଦନ୍ତରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା। ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କଲା ଯେ ନିକିତାଙ୍କ ଶରୀରରେ ଥିବା ଆଘାତ ଚିହ୍ନ ଉପରୁ ପଡ଼ିବା ସହ ଧସ୍ତାଧସ୍ତିର ସଂକେତ ଦେଉଥିଲା। ସବୁଠୁ ବଡ଼ ପ୍ରମାଣ ଥିଲା, ଘଟଣା ବେଳେ ଛାତ ଉପରେ କେବଳ ଲିପନ ଓ ନିକିତା ଥିଲେ। ଆଇନ ଅନୁସାରେ ଯଦି ଜଣେ ବନ୍ଦ କୋଠରୀ ବା ସୀମିତ ସ୍ଥାନରେ ଘଟଣା ଘଟେ, ତେବେ ସେଠାରେ ଉପସ୍ଥିତ ବ୍ୟକ୍ତିଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ନିର୍ଦ୍ଦୋଷ। କିନ୍ତୁ ଲିପନ ପାଖରେ କୌଣସି ଉତ୍ତର ନଥିଲା। ଆଜି କଟକ ଜିଲ୍ଲା ଦୌରାଜଜ୍ ଶୁଣାଇଛନ୍ତି ଐତିହାସିକ ରାୟ, ଲିପନ ସାହୁଙ୍କୁ ଆଜୀବନ ଜେଲ୍। ଏହି ରାୟ କେବଳ ଏକ ଦଣ୍ଡ ନୁହେଁ, ବରଂ ସମାଜର ସେହି ସ୍ୱାମୀମାନଙ୍କ ପାଇଁ ଏକ ଶକ୍ତ ଚେତାବନୀ, ଯେଉଁମାନେ ସ୍ତ୍ରୀକୁ ନିଜର ସମ୍ପତ୍ତି ଭାବନ୍ତି। ନିକିତା ଫେରିବେନି ସତ, କିନ୍ତୁ ତାଙ୍କ ପରିବାର ଆଜି ନ୍ୟାୟ ପାଇଛି। ଆପଣଙ୍କୁ ନ ଲାଗୁଛି ଏହି ଦଣ୍ଡ ନ ଯଥେଷ୍ଟ? ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଓଡ଼ିଶାର ସବୁ ବଡ଼ ଖବର ପାଇଁ କୁ ସବସ୍କ୍ରାଇବ୍ କରନ୍ତୁ।